ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ରଶ୍ମିତା ଜେନା।
ରଶ୍ମିତା ଜେନା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା, ଏତେ ଦୂରରୁ। ପ୍ରଭୁଙ୍କ କଥା ଟିକେ ମନେ ପଡ଼େ?
ଟିକେ ନାହିଁ, ବହୁତ ମନେ ପଡ଼େ। ସେଥିପାଇଁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆମ ଘରେ କୁହାଯାଏ।
ପ୍ରଭୁଙ୍କ କଥା ଟିକିଏ ନୁହେଁ, ସର୍ବଦା ମନେ ପଡ଼େ, ବହୁତ ମନେ ପଡ଼େ। ଆଉ ସବୁବେଳେ ଜୟ ଜଗନ୍ନାଥ ନାମକୁ ହିଁ ତୁଣ୍ଡରେ ଧରିଥାନ୍ତି। ଯୁଆଡ଼େ କାର୍ଯ୍ୟକୁ ଯାଆନ୍ତି, ଘରେ ଥିଲେ, ଯେତେବେଳେ ଥିଲେ।
କ'ଣ କାମ କରୁ ନ କରୁ, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲଟା ଲାଗିଥିବ। ଆଳତି ଥିଲେ ତ ଆମେ ଯେଉଁଠି ଯାହା କରୁଥିବୁ, ବାସ୍ ଆଳତି ଦେଖିବାକୁ ଆସିବୁ। ଆଉ ଜୟ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି? ସେ ତ ମହାପ୍ରଭୁ, ମହାଠାକୁର, ବଡ଼ ଠାକୁର। ତାଙ୍କ ବିଷୟରେ ଆମେ କ'ଣ କହିବୁ?
ତଥାପି ମହାପ୍ରଭୁଙ୍କ ସମ୍ପର୍କରେ କେହି ନ କହିବା ପୂର୍ବରୁ ଇଚ୍ଛା କରନ୍ତି ଟିକିଏ କହିଦେଲେ ମନ ଶାନ୍ତି ହେଇଯିବ। ସେଇ ଭକ୍ତଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ତ କହିପାରିବେ। ପ୍ରଭୁଙ୍କ କଥା ନ କହିଲେ ପ୍ରଭୁ ଯେଉଁ କରୁଣା କରିଛନ୍ତି, ଯେଉଁ ଆଶୀର୍ବାଦ କରିଛନ୍ତି, ଯେଉଁ ସଫଳତା ଦେଇଛନ୍ତି, ନିଶ୍ଚିତ ଭାବରେ କହିପାରିବେ। ସେ ଅନୁଭୂତି ଗୋଟିଏ କୁହନ୍ତୁ।
ଆଜି ମୁଁ ଯେଉଁଠି ଠିଆ ହେଇଛି, ସେ ସବୁ ଜଗନ୍ନାଥଙ୍କ ଯୋଗୁଁ। ସେଇ ଜଗନ୍ନାଥ ଆମକୁ ଏଇଠି ଆଣିକି ଠିଆ କରେଇଛନ୍ତି। ମୁଁ ଜୀବନରେ ଯାହା ବି ଆଶା କରିଛି, ଆଶାଠାରୁ ଅଧିକ ମିଳିଛି ମୋତେ। ମୁଁ କାହିଁ କହିବି? କହନ୍ତି ବାପା ମାଆଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମକୁ ସେସବୁ ମିଳେ। ଆଉ ଏଇ ରିସେଣ୍ଟଲି ମୋ ମା ଚାଲିଗଲେ। ମୁଁ ଆସିଥିଲି ଏଇ ରାମନବମୀ ବେଳେ ଆସିଥିଲି ଅର ଜଗନ୍ନାଥଙ୍କୁ ଦେଖିକି ଯାଇଥିଲି। ସେଠି ମା ଭଲ ଥିଲେ। ତାପର ପୁଣି ଜଗନ୍ନାଥ ମନ୍ଦିର ଆସିବି କ'ଣ ବୋଉକୁ ନେଇକି, ତ ବୋଉ ଚାଲିଗଲା। ହେଲେ ମୋ ମା ସବୁବେଳେ କହେ, ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ନ ଗଲା ମୋ ହରି, ହେଲ କି ନିଷ୍ଠୁର ଚିତେ ନୀଳାଚଳେ ବିଜେ କରି, ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ, ତାଡ଼କକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଏଇ କଥାଟି କୁହେ और ମୁଁ ସେଇ କଥାଟି ସବୁବେଳେ ମନେ ରଖିଥାଏ। ଜୟ ଜଗନ୍ନାଥ।
ଇଏ ମାଙ୍କର ଦେହାନ୍ତ ପରେ ଆପଣ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ ରଖିଛନ୍ତି।
ବିଶ୍ୱାସ ରଖିଛି ବୋଲି।
ମାଙ୍କର କ'ଣ ହେଇଥିଲା ସେଇଟା ଅନୁଭୂତି ନା ଏମିତି ବୟସ ଜ୍ୟେଷ୍ଠ ହେଇଥିଲା?
ନାଇଁ, ଆକ୍ଚୁଆଲି ସେ ବହୁତ ଧାର୍ମିକ ଲୋକ, ବହୁତ ଧାର୍ମିକ ଲୋକ। और ସେ କାଳିଆ କହିଲେ, ଯେଉଁ ଠାକୁରଙ୍କ ନାଁ କୁହନ୍ତୁ, ସେ ପୁରା ଭାବପ୍ରବଣ ହେଇଯାଏ और ତା ହିସାବରେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ସମସ୍ୟା ସତ୍ୟକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାପା ମାଆଙ୍କୁ କ'ଣ, ଆମ ସଂସାରରେ ସମସ୍ତେ ଯିବା, ତଥାପି ଧୈର୍ଯ୍ୟ ରହିବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବ, ଯାହାକି ଆପଣଙ୍କର ଅଛି। କିନ୍ତୁ ଇଏ ଅନୁଭୂତି ନୁହଁ, ଜୀବନ ଯେତେ ସମୟ ଅତିକ୍ରମ କଲେଣି, ଜୀବନକୁ ଯେତିକି ସମୟ ଆପଣ ଅତିକ୍ରମ କଲେଣି, ତା ଭିତରେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ, ସେ ଦିନକୁ ଗୋଟିଏ ମନେ ପକାନ୍ତୁ, ଗୋଟିଏ ଅନୁଭୂତି। ମାଆଙ୍କ କଥା କହିଲେ ଠିକ୍ ଅଛି, ଚାଲି ଯାଇଛନ୍ତି, ଦୁଃଖ ଲାଗୁଛି ଝିଅ ହିସାବରେ, ତା ସହିତ ଗୋଟେ ଅନୁଭୂତି ଆମେ କ'ଣ ଅନୁଭବ ଯେତେ ଦିନ ଆପଣଙ୍କୁ ମହାପ୍ରଭୁ ଆପଣଙ୍କୁ ଆଣିଲେଣି?
ଅନୁଭୂତି ଏତିକି କହିବି, କାଳିଆ ସବୁ କଥା ଜାଣେ। ତାକୁ ଘରୁ ଯାହା ଆମେ ଜଣେଇକି ଆସୁ, ସେ ସେଇଆ ହିଁ କରେ। ଏବେ ରିସେଣ୍ଟଲି ମୋ ଭଉଣୀ ଆସିଥିଲେ, ସେ କହିକି ଆସିଥିଲେ ମୋତେ ଆଜି ପେଟେ ଖାଇବାକୁ ଦେବୁ। ସେ ଏତେ ଖାଇବାକୁ ଦେଇଥିଲା ଯେ ସେ ସେଦିନ ରାତିରେ ବି ଯାଇକି ଖାଇନଥିଲା।
ଭଉଣୀ କଥା କହୁଛନ୍ତି ଆପଣ, ଭଉଣୀଙ୍କ କଥା କହୁଛନ୍ତି, ମାଆଙ୍କ କଥା କହୁଛନ୍ତି, ନିଜ କଥା କ'ଣ କିଛି ନିଜେ କିଛି ଅନୁଭବ କରିନା?
କେବେ କାଳିଆକୁ କିଛି ମାଗେନି, କିନ୍ତୁ ସେ ମାଗିବା ଠାରୁ ବହୁତ କିଛି ମୋତେ ଦେଇଛି। ତେଣୁ
ସେଇ ଯେଉଁ ମାଗି ନାହାନ୍ତି, ମାଗିବା ଠାରୁ ବହୁତ ଦେଇଛନ୍ତି, ସେଇଟା କହୁନାହାନ୍ତି ନା ଲୁଚେଇବେ?
ନା, ଲୁଚେଇବାରେ କିଛି ନାହିଁ।
କ'ଣ ଦେଇଛନ୍ତି? ମାଗି ନାହାନ୍ତି, ସମସ୍ତେ ମାଗନ୍ତିନି, ପ୍ରଭୁ ମନ ଜାଣି ଦିଅନ୍ତି। ତେଣୁ ଯାହା ଦିଅନ୍ତି, ଯିଏ ପାଆନ୍ତି ସିଏ କୁହନ୍ତି ପ୍ରଭୁଙ୍କ ପାଇଁ ମୁଁ ଏ ସଫଳତା। ଆସୁ ଆସୁ ଆପଣ କହିଲେ ପ୍ରଭୁ ମୋତେ ଯେଉଁଠି ଠିଆ କରେଇଛନ୍ତି, ସେ ପ୍ରଭୁଙ୍କ ପାଇଁ ମୁଁ ଠିଆ ହେଇଛି। ଏମିତି କେଉଁ ସ୍ଥାନରେ ଆପଣ ଠିଆ ହେଇଗଲେ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି, ପ୍ରଭୁଙ୍କ ପାଖରେ ସ୍ୱୀକାର କରୁଛନ୍ତି ତାଙ୍କର କୃପାରୁ ହିଁ ଆପଣ ଠିଆ ହେଇଛନ୍ତି?
ମୁଁ କହୁଛି, ଆମେ ବଡ଼ ପରିବାର ଆମର, ଆମେ ପାଞ୍ଚ ଭଉଣୀ ଗୋଟେ ଭାଇ। ପାଞ୍ଚ ଭଉଣୀରେ ମୁଁ ଗୋଟେ ଝିଅ ଏମିତି, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ଜାଣିନି କାହିଁ ଭଲ ପାଆନ୍ତି। ପାଞ୍ଚ ଝିଅ ଭଳିଆ ମୁଁ ବି ଗୋଟେ ଝିଅ, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ଆଉ ଏବେ ମୁଁ ଏମିତି ସ୍ୱାମୀ ପାଇଛି, ସେ ବି ବିଷ୍ଣୁଙ୍କ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ପାରିବାରିକ ଭିତରେ ଛନ୍ଦି ହେଇଛନ୍ତି। ହଉ, ସେମିତି ଭଲ ସଂସାର, ସୁଖ ସଂସାର ଚାଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।